ନବୀନ ନବୀନ।
ଯେତେବେଳେ କାଶ୍ମୀର ଗଲ ଗଲ।
ଓହୋ ହୋ।
ମୋ ସାନ ପୁଅ ଯେତେବେଳେ ଜନ୍ମ ହେଲା ବର୍ଷ, ଏ ଶୁଣ, ମୋ ସାନ ପୁଅ ଯୋଉ ବର୍ଷ ଜନ୍ମ ହେଲା ସେ ବର୍ଷ।
ବର୍ଷ ହେଲାଣି। ସେ ବର୍ଷ 12 ବର୍ଷ ହେଇଗଲାଣି।
ହଁ କିଏ?
ହଁ, ସେ ଟଙ୍କା ଆଣିଥିଲେ କଣ ହେଲା?
ସେ ଟଙ୍କା ଆଣିଥିଲା କଣ ହେଲା?
ହଁ।
ତାଙ୍କର ଦଣ୍ଡାଟ କରିଗଲି।
ହଁ।
ବୁଝିଲ, ସେ କହିଲା କଣ ବୁଝିଲ ନା? କହିଲା ତ ଘଇତା ଟଙ୍କା ନେଇଛି, ଆଜି ତୁ ଦେଇକିରି ଯିବୁ।
କେତେ ଟଙ୍କା ପଚାରିଲୁନୁ?
ସେ କହିଛନ୍ତି 12,253 ଟଙ୍କା।
କେତେ? 12,000।
12,253 ଟଙ୍କା।
12,253 ଟଙ୍କା।
ତାଙ୍କର ଆଉ କଣ ମନେ ପଡିବ କି? ଆଣିଲା ବେଳେ ସିନା ମନେ ପଡିବ।
ହେଲେ ସେ ଟଙ୍କା କୋଉଠି ଦେଲୁ ସବୁ?
ଆଉ ସେ କଥା ଆଜ୍ଞା।
ସେଇ କଥା ନାଇଁ।
ଲୋକ ଜଣେ ଆଜ୍ଞା।
ତୁ ଆଣି ଦେଲୁ କୋଉଠୁ ଲୋ?
ଆଜ୍ଞା, ଲୋକ ଜଣେ କି ଆଉ ଥରେ ଆଜ୍ଞା।
ନାଇଁ ନାଇଁ, ସେ ଚାଲ, ଏ ସେଠୁ ଚାଲ, ଉଠ। ତମର ଘରୁ ବାଡ଼େଇ ତ କାଢିଲେ ମୋ ମନ ଶାନ୍ତି ନାହିଁ। ତୁ ଏତେ ଟଙ୍କା ଆଣିଲୁ କୋଉଠୁ, ସାହୁକାରକୁ ଦେଲୁ କୋଉଠୁ ମତେ କହ।
ସେ ଟଙ୍କା କଥା ସାହୁକାର ଜାଣିଛି କି ମୁଁ ଜାଣିଛି, ତମେ ଆଉ ହାଲାଚୁଲା କର।
କଣ ସାହୁକାର ଜାଣିବ, ମୁଁ ଜାଣିବି ସେ କଥା କଣ? ତୁ ପଇସା ଆଣିଲୁ କୋଉଠୁ?
ହଁ କିଏ?
ଝିଅ ପିଲା ବୋଲା ରାତି ଗଲେ ହାତୀ ଧରିକି ଯାଉଛନ୍ତି, ରାତିକେ ଗଲେ ହାତୀ ଧରି ଯାଉଛନ୍ତି।
ଭଲ କହିଲୁ, ଯାହା କହୁଛୁ କହୁଛୁ ହେଲା। ସୁଝିଦେଲା ମୋର, ମତେ ବାସଚନ୍ଦ୍ର ବି ଲାଗିଲା। ତୁ ପଇସା ଆଣିଲୁ କୋଉଠୁ, ସେ ପଇସା କେମିତି ସୁଝିଲୁ ମତେ କହ।
ଶୁଣ ହେ, କହୁଛି ଧୀରେ କାନରେ କହିଦେବି ହେ।
କହ।
କାନରେ କହିଦେବି ହେ।
କାଇଁ?
ସବୁ 5 ମିନିଟ ଲାଗିଛି ହେ।
ହଁ।
5 ମିନିଟ ଲାଗିଛି ହେ।
5 ମିନିଟରେ ସୁଝିଦେଲୁ। ସାହୁକାର, ସାହୁକାର, ତମେ ଯାହା କହୁଛ କୁହ, ଏମାନଙ୍କୁ ମୁଁ ଘରେ ରଖିବାର ନାହିଁ। ଏ 12,253 ଟଙ୍କା ଯୋଉ ଆଣିଥିଲେ ମୋର ମୂଳ କଳନ୍ଦର ହେଲା, ଏ ମାଇକିନା ଗଲା 5 ମିନିଟ ସାହୁକାର ସୁଝିକିରି ଆଇଲା, ଆକୁ ଘରେ ରଖିବି?
ହେଲା ତ ମୁଣ୍ଡରୁ ତ ଅଳିଆ ଗଲା।
ଏ, ଶୁଣୁ।
କଣ ପାଇଁ କରିଥିଲା ହଉଛ?
କଣ ହେଲା ବା?
ହଁ।
ଦେବି।
ବୋପା ମଧ୍ୟକୁ ପୁଅ ଗଞ୍ଜୁଆ।
ହେଡି।
ମୋର ରଖିଆ ଲୋକ ହସା କରୁଛନ୍ତି।
ଲୋକ ତୁ ଘରୁ ଯିବୁ ନା ନାଇଁ?
କାରଣ ମୁଁ ଯିବି ଆ?
ଲୋଥ ଲୋଥ ଭାଙ୍ଗି ଦେବି ତି।
କାରଣ ମୁଁ ଯିବି?
କାହିଁକି?
ଏ, ଘରୁ ଯିବୁନୁ?
ନା, ମୁଁ ଯିବିନି।
ଯିବୁନୁ?
ଯିବିନି ମୁଁ।
ସାହୁକାର।
ଏଇ।
ହଁ।
ରଖିଆ ବେଶୀ
କିସ ହେଲା?
କଣ ହବ କି?
ଟଙ୍କା ଯୋଉ ଆଣିଥିଲୁ, କେତେ ବର୍ଷ ହେଲା?
ହଁ। 12 ବର୍ଷ।
12 ବର୍ଷ ହେଲା, 12 ପଇସା ତ ଦେଇପାରିଲୁ।
ଦେଇପାରିଲୁ।
ସିଏ ଗଲା, 5 ମିନିଟରେ ସୁଝି ଦେଲା, ତୋର ଦେହରୁ ଅଳିଆ ଗଲା ନା ଆଉ?
ହେଡି, ଏ ସାହୁକାର ମଧ୍ୟ ତାହିରେ ଭାଗ, ଆଉ ଏ ସାହୁକାର ମଧ୍ୟ ତାଙ୍କ ଦିଲେ ଭାଗ। ଏ ଘରୁ କାଢ।
ମୁଁ ଯିବିନି ହେ। ମୁଁ ଯିବି ଏ ବଡ଼ ରଖିଆ।
ଏ କୋଷ୍ଟିଆ କେତେ ଜୋରରେ ମାରୁଛି ଲୋ।
ସାହୁକାର।
ଏ ରକତ କିଆ ବଡ଼ କିଆ କୋଷ୍ଟିଆ, ଏ ବୁଢୀ ମାଖିଆ ଅଳପାଇସିଆ।
ସବୁ ଯାକୁ ଘରୁ ବାଡ଼େଇ କାଢି ଦେଲେ।
ତ ବୋପା ବାଟରେ ଦାନ୍ତ କଦଳୀ ନଡ଼ିଆ ପଡିନି।
ହଇରେ, ଖାଇଲୁ?
ଖାଇଲି।
ହଁ।
ସବୁ ଯାକ ଘରୁ ବାଡ଼େଇ।
କି?
କି?
ଆଗରେ ପିଲା କଦଳୀ ଖାଇବା।
ତମେ ରଖନ୍ତ କି ସାହୁକାର?
ଆରେ, ତତେ ବିଶ୍ୱାସ ହେଇଥିଲା, କେଣୁ କର୍ମ କରିଥିଲା ରେ?
ମତେ ବିଶ୍ୱାସ ହେଇଥାନ୍ତା।
ଆଉ କେଣୁ?
ନାଇଁ ନା, ଏ କର୍ମର ଯିଏ କରିବ କିଏ କାହା ଘରେ ରଖିବ କିଏ? ଏ ସାହୁକାର ରଖିବ।
ନାଇଁ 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 ନାଇଁ, ଏମିତି ନାଇଁ ରେ।
ଆଉ?
ହଁ, 12,000 12
ସପୋର୍ଟ ଥିବ ତମକୁ।
ଏ ବଡ଼ ରୋଗିଆ କୋଷ୍ଟିଆ ମତେ ମାଇଲେ, ତା ପାଇଁ ଖାଇବା ମୁଁ ଖାଇଦେବି।
ନାଇଁ ନାଇଁ। ମୁଁ ବାଡ଼େଇ ଘରୁ କାଢିଦେଲି।
ତୁ ଭୁଲ କରିଛୁ ରେ।
କଣ ଭୁଲ କଲି?
ହଁ।
କଣ ଭୁଲ କଲି?
ତୁ ମହାଲକ୍ଷ୍ମୀ ଘରୁ ବାଡ଼ି କାଢିଦେଲୁ।
ଆଜ୍ଞା, ମହାଲକ୍ଷ୍ମୀ ଜଗନ୍ନାଥ ମନ୍ଦିର ରହିଲେ ନା ମୋ ପାଖରେ ରହିବେ? ହଁ, ନାଇଁ ନାଇଁ ନାଇଁ, କହିଲେ ମହାଲକ୍ଷ୍ମୀ ଜଗନ୍ନାଥ ମନ୍ଦିର ରହିଲେ ମୋ ପାଖରେ ରହିବେ।
ଏ ବଡ଼ ରୋଗିଆ, ମୁଁ ପଖାଳ ଭାତ ଧରି ଯାଇଥିଲି।
ହଁ।
ସବୁ ଖାଇଦେବି।
ଲକ୍ଷ୍ମୀ କାଇଁ?
ଆମର ଗୃହଲକ୍ଷ୍ମୀ।
ଆରେ, ତତେ ଅନ୍ନ ବସ୍ତ୍ର ଛଡା ସବୁ ମିଳିବ।
ଓ, ଛାତିରେ କଣ ଦାଉ ଦାଉ ହଉଛି?
ହଁ, ଦାଉ ଦାଉ ହବନି, ମହାଲକ୍ଷ୍ମୀ ପଳେଇ ଯାଇଛି।
ଗୃହଲକ୍ଷ୍ମୀ ପଳେଇ ଯାଇଛି?
ହଁ।
ତାହେଲେ କଣ କରିବାକୁ ପଡିବ ମତେ ଆଉ?
ଦାନ୍ତରେ କୁଟା ଧରିବୁ, ତା ପାଦରେ ଶରଣ ପଶିବୁ, ଆଲୋ ମୋ ଘରକୁ, ମୋର ଭୁଲ ହେଲା, ମୋ ଘରକୁ ଫେରିଆ।
ହଁ। ହଇ କି ସାହୁକାର।
ହଁ।
ଏତେ ଲୋକରେ ଝିଅ ପିଲାର ପାଦ ଧରିବାକୁ ପଡିବ?
ହଁ, ଧରିବାକୁ ପଡିବ।
ହବ? ଜାଣିଲ ଯେ କି ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀର ପାଦ ଧରିଥିଲେ ଯେ ଅସୁବିଧା ହେଲାନି, ଆମେ ନରଛାର କେଉଁ କଣ ହବ ଆମର? ଖାଇବେ କୁଆଡୁ? ହଁ, ପିଲାଙ୍କୁ ଖୁଆଉଥିବ, ବାକି ରଖିଦିଅ ମୋ ପାଇଁ। ଆଉ ଶଳା, ହେଠି ସାହୁକାର।
ହଁ।
ଆଉ ତମେ ଟିକେ ଗଲେ ହବନି?
ହେ, ମୁଁ ଯିବି କିରେ? ତୋ ମାଇପର ଗୋଡ଼ ଧରିବି?
ଗୋଟେ ଦିନ ପାଇଁ ଧରିଦିଅ।
ଆରେ ନାଇଁ ନାଇଁ, ତୁ ତ ଭୁଲ କରୁଛୁ, ତୁ ଏକା ଯା।
ମୁଁ ଆଗେ ଯିବି?
ହଁ।
ମୁଁ ଆଗ ଗଲେ ଆସିବେ। କାଇଁ କୁଟାରେ ଅଛି କି?
ନହେଲେ ଆମର ଭଦ୍ରଲୋକ।
ଆରେ ପିଲେ ପିଲେ, ଆରେ ପିଲେ, କଣ କରୁଛ ରେ ଏଠି?
କିସ ହେଲା ଏ?
ନାଇଁ ରେ, ଚାଲ ଚାଲ ହେଠି, ମତେ ବହୁତ ଭୋକ ହେଲାଣି, ଘରକୁ ଯିବା, ଚାଲ। ହ୍ୟାଲୋ, ଏ।
ଏ ବା।
ଶୁଣୁ କେ, ଶୁଣ ଶୁଣ।
ଶୁଣିବି ବା।
ହ୍ୟାଲୋ, ଶୁଣ ଶୁଣ, ସେ ହଁ?
ମୁଁ ଶୁଣିବିନି। ବଡ଼ ରକ୍ତ କାଢିକି ବାଡ଼େଇଲା ଆହୁରି ଯିବି କିଆ?
ନାଇଁ ନାଇଁ, ଶୁଣ ତୁ, ରହ, ରହ। ହ୍ୟାଲୋ, ତୋର ରକ୍ତ ବାହାରିଲେ
ହଁ, ସତ କିଆ?
ନାଇଁ ନାଇଁ, ମତେ ଏତେ ଭୋକ ହେଲାଣି, ଭୋକ ସମ୍ଭାଳି ପାରିବିନି, ଜାଣିଲ?
ନ ସମ୍ଭାଳ, ନ ସମ୍ଭାଳ।
ଚାଲ।
କାଣ ବାଡ଼େଇ କାଢୁଥିଲ କି?
ହେଲେ ଚାଲ, ଘରକୁ ଯିବା।
ମୁଁ ସେମିତି ଯିବିନି।
ଆଉ କେମିତି ଯିବ ଲୋ?
ମୁଁ ସେମିତି ଯିବିନି, ମୋ କଥା ଯଦି ରଖିବ ଯିବି।
କଣ କଣ?
ବାପା ଆଙ୍କେ ତ ବାଡ଼ିରେ କାଲେ ମୁଁ ସେମିତି ଛାଡ଼ି ଦେଇ। ଆଁ, ମୋ ଗୋଡ଼ ଧରିବ, ପାଦ ଶରଣ ପଶିବ, କୁଟା ଧରିବ, ତାହେଲେ ମୁଁ ଯିବି।
ଶୁଣନ୍ତୁ ଭାଇମାନେ, ବାପା ମାନେ ଶୁଣନ୍ତୁ, କୋ ମାଇକିନାର ଗୋଡ଼ କୋ ଅଣ୍ଡା ଧରୁଛି।
ବାଡ଼େଇ କାଢି ଯେ ପଳେଇ ଗିଆ।
ନାଇଁ ଲୋ।
କୁଟା ଧରି ପାଦରେ ଶରଣ ପଶିଲା ଗଲେ।
ଏତେ ମା, ମାଉସୀ, ଭାଇ, ବାପା ସମସ୍ତେ।
ଆଉ ଏତେ ଲୋକ ମା ମାଉସୀ ଭିତରେ କେମିତି ବାଡ଼େଇଲ?
ତୋର ଗୋଡ଼ ଧରିଲା ଯିବ?
ହଁ, ମୋ ଗୋଡ଼ ଧରିଲା ଯିବି।
ଚାଲ ପଳେଇବା, ଚାଲ ଚାଲ ଚାଲ।
ନାଇଁ, ଗୋଡ଼ ଧର, ଗୋଡ଼ ଧରିଲା ଯିବି।
ଆଲୋ, ଗୋଡ଼ ଧରିବାକୁ ପଡ଼ିବ କି ଲାଗା?
ହଁ।
ହଉ ହଉ, ଏ ଶୁଣ ଶୁଣ, ଏ ଶୁଣ ସମସ୍ତେ, ତୁ ଛିଡ଼ା ହେ। ତୋ ମା ସପଟରେ ତୁ ରହିଲେ ହବ କି? ଆଉ ବାଡ଼େଇବିନି ଆଉ। ଏଠି ଶୁଣୁ, ହଉ ହଉ, ଶୁଣ, ତୋର ଗୋଡ଼ ଧରୁଛି, ଆଉ ଘରକୁ ଯିବା, ଚାଲ।
ହାତ କୋଷ୍ଟିଆ ବଡ଼ ରୋଗିଆ ନେଇକିରି।
ଇଦି କିସ ଗାଳି କରୁଥିଲୁ? ହାତ ବଡ ରୋଗିଆ, କୋଷ୍ଟିଆ ରକତ ଖିଆ।
ସାହୁକାର।
ହଁ।
ଗୋଡ଼ କଷ୍ଟ ପିଲାମାନେ ଫେରିଲେ ଗୋଡ଼ ଧରିବାକୁ ପଡ଼ିଲା ଏକା, ଆଉ କଣ କରିବା?
ହଁ, ଆସିଲେ।
ହଁ।
ମୁଁ କହୁନି ତତେ।
କହିଲେ ଗୋଡ଼ ଧରିଲା ଏକା, ଗୋଡ଼ ଧରିବାକୁ ପଡ଼ିଲା।
ହଁ, ହେଲା, ଧରିବ।
ସେ କେନେ ଖାଇବେ ନା? ହରେ ଆପଣ ନାଇଁ, ଗୋଟେ କାମ କର, ହେଡେ ମତେ ବହୁତ ଭୋକ ହେଲାଣି, ଜଲ୍ଦି ଥୋଇ ଦିଅ, ମୁଁ ଦାନ୍ତ ଘଷି ପକେଇ ଖାଇବି।
ଆରେ ପିଲେ, ଥୋଉନ।
ଥୁଅ ସବୁ।
ଧରି ସାରିଲେଣି।
ଏ ବାପ, ଦାନ୍ତ କାଟି ଥୁଅ ରେ, ଏଠି ଭୋକ ହେଲାଣି।
ଆଉ ଭୋକ ହେଲାଣି କହୁଛୁ କୋଷ୍ଟିଆ, ଏତେ ପର୍ଯ୍ୟନ୍ତ କୁଆଡେ ଛୋଇଥିଲୁ ରେ? ଆମେ ତ ଖୋଜି ଖୋଜି 3 ଘଣ୍ଟା ହେଲାଣି।
ଶୁଣୁ, କାଲି ରାତିରେ ଏ ଯୋଉ ଆସ୍କା ଫୁଟି ଜୀବନ ମାଟି ଟଙ୍କା 15 ସବୁ ଅନ୍ଧାର।
ସତେ କିଲୋ, ତୋ ଘଇତା, ତୁ ଘଇତା ପିଉଛୁ କିଲୋ ମଦ? ଆଉ ତ ମନେ କରୁନୁ ଲୋ।
ସବୁଦିନ ପିଉଛୁ ନା ଯେ ପିଉଛି?
ହେଠି ଏ ଗୋଟେ ଦିଟା ହେଲେ ହଉ, ଚାରି ଛଅ ପଟା ଯଦି କାଟିଦେବି।
ମଦ ପିଲା ମୋର ହଉଛି ଆଉ।
କିଏ?
ସତେ କିଲୋ?
ଆଉ ବେଶୀ କୁହ ନା, ଦାନ୍ତ ଘଷ।
ଦାନ୍ତ ଘଷି ପକେଇଲି।
ହଁ।
ହ୍ୟାଲୋ, ଯୋଡ଼େ ଯୋଡ଼େ ଢାଳେ ରେ, ଯୋଡ଼େ କଷାରେ କେଉଁ ସବୁ ଆଣିଥିଲ?
ହଇ କିଏ? ମୁଁ ତ ନାଇଁ କରି କରୁ ଆଉ ଗୋଟେ ଆଣିଲ। ଆଉ ଯୋଡ଼େ କରି ଆଣିଲ କଣ ଗୋଟେ ଆଣିଦି କିଆ? କଥାରେ ଅଛି ପରା, ହେ ବେଳ ଥାଉ ଥାଉ କହିବ ବୋଲିକିରି।
ଓହୋ, ଯୋଡ଼ା ମାଇ ପରା ଘଇତା ତମ ଖାଉ ନା ପଖାଳ ଖାଉ, ଥାଉ ଥାଉ କହିଥା।
ଆଉ କଣ?
ସେ ତୁ ତିନି ଧରି ଆସିଲ। ଓହୋ।
ଯୋଡ଼ା ମାଇ ପର ଘଇତା ପଖାଳ ଖାଉ ତପତ ଖାଉ, ବେଳ ଥାଉ ଥାଉ କହିଥା।
ଗୁଣମନ୍ତ।
ବେଳ ଥାଉ ଥାଉ କହିଲେ ତ ମୁଁ କିଏ କରି
ଘରୁ ବାଡ଼େଇ କାଢି ଦେଇଥିଲି। ହଁ, ଅଲପ ଗଛ।
କଦଳୀ ତ ବାଡ଼େଇ କାଢୁଛ ଆଉ।
ଯୋଡ଼ା ମାଇପ ବେକରେ ଲାଗିବ ପଲପ।
ଆଉ କଣ?
ଯୋଡ଼େ କରିବା ହେତୁ ସିନା ମତେ ପଲପ ଲାଗିଛି।
ଆଉ କଣ?
ହଉ ହଉ, ଘଷିଦେଲେ ଘଷିଦେଲେ।
ଆଉ ଘଷି ଯାକେ ମୋଟା ଆଗେ ଘଷ ହେଲା, ମୋଟା ଆଗେ ଘଷ।
ହଁ, ତୋର ପରା ଏଇଟା।
ହଁ।
ହଉ, ଘଷିଦେଲେ କଣ ଅସୁବିଧା କଣ?
ହଁ।
ଘଷିଦେଲେ।
ହଁ।
ଏଟା କେମିତି ହେଲା ଲୋ?
ହଉ କିଏ, ମୁଁ ଖଟିଆରେ କେତେ ବର୍ଷ ହେଲା ଏ? ଆଁ? ମୁଁ ଖଟିଆର କେତେ ବର୍ଷ ହେଲା?
ଆଲୋ, ତୁ ଖଟିବାର ଆଜକୁ 12 ବର୍ଷ ହେଲା।
12 ବର୍ଷ ହେଲା। ଯୋଉଟେ ପିସା କରୁନଥିଲି କି, ସେଟା କଷେଇ ଦେଇଥିଲି, ଭଲ ରୁଆ ଦବ ବୋଲିକି।
ହଁ। ସେଇଟା କଷେଇ ଦେଇଥିଲୁ?
ଆଉ କଣ?
ସାହୁକାର, ଏ ଏମିତିକାର ଗୁଣମନ୍ତ ମାଇକିନା ମୁଁ ଘରକୁ ବାଡ଼େଇ କାଢିଥିଲି। ଏ ହେଲା ମୃତ୍ୟୁର ଦାନ୍ତ କାଠି। ମୁଁ ପଚାରିଲି ଓଦା ହେଇଛି କିନ୍ତୁ, ସେ କହିଲା ମୁଁ ଖଟିଆରେ କେତେ ବର୍ଷ ହେଲା? ମୁଁ କହିଲି 12 ବର୍ଷ ହେଲା। ନା, ମୁଁ ଯୋଉଠି ପିସାବ କରୁଥିଲି ସେ ଖଣ୍ଡରେ ପୋତି ଦେଇଥିଲି, ସେ କଷିକିରି ଅଛି, ଭଲ ରୁଆ ଦବ ବୋଲି। ଗୁଣମନ୍ତ ମାଇକିନା ଯାହା ହଉଛି ହଉ। ଏମିତିକାର ମାଇକିନାକୁ କେବେ ଘରୁ କାଢିବନି ହେଲା। ଏ ଘଷି ପକାଇଲି।
ରୁହ।
କଣ ହେଇଛି?
କଣ ତାର ଘଷି ଦବ? କଣ ତାର ଆଗେ ଘଷି ଦବ? ଏଇଟା ରଖ।
ଏଇଠି ହବନି।
ଧର ଏଇଟା।
କାହାକୁ ଆଗେ ଆଣିଛ?
ଏଇଟା ହବ।
ନାଇଁ, ତମେ କାହାକୁ ଆଗେ ଆଣିଛ?
ସିଏ କିଏ?
ତୁ ଯାହାକୁ ଆଗେ ଆଣିଛ ତାର ଆଗେ ଘଷ।
ମୋ ବୋଉର ଆଗେ, ମୋ ବୋଉର ଆଗେ ନାଇଁ, ମୋ ବୋଉ।
ହ୍ୟାଲୋ, ଶୁଣ ଶୁଣ।
ରୋଗିଆ, ତୋ ମାର।
ବାନ୍ଧ ଫିଟିଲାନି, ମତେ ଆଣିଲା।
ହ୍ୟାଲୋ, ଶୁଣ, ଆରେ ହ୍ୟାଲୋ, ର ସିଏ ବାନ୍ଧ ଫିଟିଲେ ତତେ ଅଣା ହେଲା ଯେ ସିଏ ଅର୍ଡର ଦେଲୁ ତ ତତେ ଆଣିଲି ଲୋ।
କହୁନ ତମେ ତାକୁ କୁହ। ହଁ ହଁ, କେଉଁ ବି ଆଣିଲେ କି ମତେ?
ଆଉ ସିଏ କହିଲା ଶୁଣୁ,
ତମ 14 ପୁରୁଷ ଉଦ୍ଧାର ହଉ କି ନହେଲେ ଚୁଲିକି ଯାଉ।
ମୋର ବାନ୍ଧ ଫିଟୁନି, ପୁଅ ଝିଅ କିଛି ହେଲାନି, ଆଉ ମୁଁ ରାଜି ହଉଛି ଆଉ ଗୋଟେ ଆଣ।
ହଁ,
ତତେ ଆଣିଲି, ଅସୁବିଧା କଣ ହେଇଗଲା?
6 ବର୍ଷରେ କେତେଟା ହେଲା? 6 ବର୍ଷରେ କେତେଟା ହେଲା କୁହ?
ତମେ କିଅଣ ହଉଛ ଲୋ? ନାଇଁ ଲୋ,
ଅଇଲ ପୁଟ ଖାଇ, ଅଇଲ ଘଇତା ଖାଇ
ଆ
କିଅଣ ଦେଖିଲୁ? ଭାବିଲୁ 6ଟା ପାଇଦେଲି ବୋଲି ମୁଁ କମଜୋର ହେଇଯାଇଛି କି? ଆ ରକତ ଖିଆର ମାଇପ ଝିଅ। ଆଁ କିଅଣ ଦିନରେ ହେଲେ ମତେ ଘଇତା ଦୁଃଖ ଦେଲାନି।
ନାଇଁ ଲୋ,
ହଁ,
ନାଇଁ ଲୋ, ମୁଁ ଥାଉ ଥାଉ ତମେ କିଅଣ ହଉଛ ଲୋ? ନାଇଁ
ହଇଲ, ତୁ ମୋ ଘଇତାକୁ କିଅଣ ମୁଁ ଜାଣିଲୁ? ତୁ ତ ସବୁବେଳେ ମୋ ଘଇତା ତୁ ଲାଗିଲୁ। ତୁ ତ ଖାଇବାକୁ ଦେଲେ ଦେବୁ, ନ ଦେଲେ ଘରକୁ ଯିବୁ। ତୁ ମତେ ଘଇତା ଦେଲେ କାହିଁକି ଲାଗିଛୁ?
କି ରାଣ୍ଡ ବଡ ରୋଗିଆର ଝିଅ ମାଇପ ରକତ ଖିଆ।
ହଇଲ ପଚିକି ସଉତୁଣି, ଏ ପଚିକି ସଉତୁଣି, ତତେ ଲାଜ ନାଇଁଲ?
ଆଁ ତତେ କିଏ ଘଇତା ଆଡ଼େ ନଉନଥିଲା କି ଲୋ?
ପଚିକି ସଉତୁଣି ସବୁବେଳେ ଲାଗିଲା,
ପୁରାକୁ ଦୁଆଲ ରାଣ୍ଡ।
ସବୁବେଳେ ଲାଗିଲା ଘଇତା ତୁଲେରେ।
ନାଇଁ ଲୋ, ମୁଁ
ରାଣ୍ଡ ସଉତୁଣି, ତୋ ବୋପା ନାଟରେ କୁହ, ତମେ କୁହ।
ଦିନ ଯାକ ମୋଟ ତାଡ଼େ ଖାଇବ, ରାତି ହେଲେ ମୋଟେ ଖାଇଦବ, କଣେ କଣେ କିରି ପିନ୍ଧିରି ପଳବ ତା ମୁଁ କଣ ଖଟ ଉପରେ ଗୋଡ଼ ଟେକିରି ଭାଇ?
ନାଇଁ, ତୋ ବୋପା ଦେଇଥିଲା ଖଟୁଟା, ଆଉ ତୋ ବୋପା ଖଟୁଟା ଦେଇଥିଲା, ତୁ ଶୋଉନୁ।
ରକତ ଖିଆର ମାଇପ ଝିଅ ମତେ କିଅଣ କହୁ?
ବସ, ସିଆଡେ କୁଆଡେ ଅନେଇକି ରହିଲ?
ବଡ ରୋଗିଆର ଝିଅ ମାଇପ ରକତ ଖିଆ। ହଇଲ ରକତ ଖିଆ ମାଇପର ଝିଅ, ଏ ଭୋଟିକି ହାତ ଠୁକୁଡ଼ି ରାଣ୍ଡ।
ହଇଲ ସଉତୁଣି, ଏ ରାଣ୍ଡ ସଉତୁଣି ପିଲା, ଏ ସଉତୁଣି ପିଲା, ଭାଙ୍ଗିଦେବି ଲୋ ରାଣ୍ଡ।
ଏ ତ 14 ପୁରୁଷରେ ଉଠାଏ ହଇଲ ବଡ ରୋଗିଆ ଝିଅ ମାଇପ, ଏ ରକତ ଖିଆ ମାଇପ ଝିଅ। ଆ ଆଲୋ ନେଳି ପକେଇକିରି ଏଠି ଦେବି, ନେଳି ପକେଇକିରି ଏଠି ଦେବି।
ଏ ପୁଅ ଖାଇ, ଏ ପୁଅ ଖାଇ, ଏ ସଉତୁଣି,
ବଡ ରୋଗିଆର ଝିଅ ମାଇପ। ଆ ଆ ଆଲୋ ଏ ରକତ ଖିଆର ମାଇପ ଝିଅ, ଆ ଆ ଆଲୋ ଏ ମୋଟି ରାଣ୍ଡ, ଏ ମୋଟି ରାଣ୍ଡ ମରିଗଲି। ଏ ବଡ ରୋଗିଆର, ଏ ବଡ ରୋଗିଆ, ଏ ମରିଗଲି ଲୋ, ମରିଗଲି। କିଅଣ ମତେ ସିଏ ଠିଆ ଗଇଠା ମାରିକିରି ଏଠି ଦେବି।
ମୁଁ ଶୁଣିବିନି। ଏ ସଉତୁଣିକୁ ଆଜି ମାରିବି, ଟଣ୍ଟିରେ ଗୋଡ଼ ପକେଇକି ଦଳି ଦେବି। ଏ ସଉତୁଣି ଟଣ୍ଟିରେ ଗୋଡ଼ ପକେଇକି ଦଳି ଦେବି। ଏ ରାଣ୍ଡ ପୁଅ ଖାଇ ଆଣ୍ଠୁ ଭାଙ୍ଗିଦେଲେ ଲୋ, ଆଣ୍ଠୁ ଭାଙ୍ଗିଗଲେ ଲୋ ରାଣ୍ଡ।
ବୋଇତାଳୁ ରାଣ୍ଡ
ହଇଲ, ଏ ପଚିକି ସଉତୁଣି, ଏ ପଚିକି ସଉତୁଣି, ତୁ ଏମିତି ହଉଛୁ ତତେ ଆଣିଲି ଏମିତି ହଉଛୁ ଲୋ।
କହିଲେ ବୁଦ୍ଧିକି କାଳିଆ ବୁଢୀ, ତତେ କିଏ ଘଇତା ନଉନଥିଲା କି? ମୁଁ ଘଇତା ପକାଇଥିଲୁ। ଆଁ ବାନ୍ଧୁଣି ରାଣ୍ଡ ଖାଇ ପିଇକିରି ଏଡା ପେଟ ଡୋଲି ଭଳିଆ କାଢୁଛୁ।
ଖାଇ ଖାଇ ତତେ ଆଣିଲି ଦ୍ୱିତୀୟ ପାଖରେ ଗଲି ଏମିତି ହଉଛୁ।
ଏଇଠି ମୁଁ କାଲରେ ଚିଡ଼ି ଦେଇଥିଲା ଲୋ।
ମାକୁ ମାରିଲା ପରେ କହୁ
ଓଇଲୋ ରାଣ୍ଡ ବଡ ରୋଗିଆ ଝିଅ ମାଇପ, କାହିଁକି ମାରି ହାତ କଟେ ସିନା ବାଡେଇ
ଦେଖୁ ତ, ଦେଖୁ ତ କିନ୍ତୁ ମତେ ମାରୁଛି, ଦେଖୁ ତ।
ମାରି ବଡ ରୋଗିଆ ଝିଅ ମାଇପ। ହଁ,
ଦେଖ ମା ଭଉଣୀ, ତୁ ଆଜି ଖଟୁକି ଯା ସଉତୁଣିରେ ପିଲା, ଏ ସଉତୁଣି ପିଲା, ଏ ରାଣ୍ଡ, ଏ ପୁଅ କଥା ଖାଇ ତୁ ଆଜି ଖଟୁକି ଯା, ଖଟୁକି ଯା
ଇଏ ସବୁଠୁ ରାଣ୍ଡ ମାରି ସବୁ ବଡ ଝିଅ ମାଇପ। ହଁ ଆଲୋ ତତେ ମୁଁ ହାତରେ ବାଡେଇ ପାରିବିନି, କାନ୍ଦିଆ ବାଡେଇବି ବଡ ରୋଗିଆ ଝିଅ ମାଇପ। ହଁ, ବଡ ରୋଗିଆ ଝିଅ ମାଇପ।
ଏ ପାଟି ବନ୍ଦ। ହେଠି ଭାଇମାନେ, ଆଜିଠୁ କୌଣସି ଲୋକ ଯୋଡ଼େ କି ତିନିଟା ସ୍ତ୍ରୀ ଆଣିବନି, କାହିଁକି ନା ଏ ହଟ ହଟ ସହିବାଟା ବଡ଼ କଷ୍ଟ।
ତୁନିମି ମାଡ଼ ଖାଇକି ତୁନିମିରେ କୋଷ୍ଟିଆ।
ହଁ, ସେ ଶାସ୍ତ୍ରରେ ଯୋଡ଼ା ମାଇପର ଖଇତା ତବ ଦେଖ ନା ପଖାଳ ଖାଉ ବେଳ ଥାଉ ଥାଉ କହିତା। ଯୋଡ଼େ ମାଇପ କହିଲେ ମଲା ଅଲପ ଗଛରେ ସଲବ ଯଦି କରିଥିବ ଯୋଡ଼ା ମାଇପ ବେକରେ ଲାଗିବ ପଲବ। ତମ ଚପଳ ହସ ଶଳା ଭୋକ।
ଏ ବୋଉ କ୍ଷୀର ଖାଇଲୁ, ଏ ବୋଉ କ୍ଷୀର ଖାଇ।
ଯୋଡ଼ି ଯାଅ ଗୋଟେ ସାଥିରେ ହତେଲ। ହଁ।
ଯୋଡ଼ିଆ ଖସି ପକାଏ।
ଆସିଦିଅ ଆଗ।
ଖାଇଲା ଗୋଡ଼ରେ ମାରିଦେଲା। ଏଇ ଆଉ କଣ ରହିଯିବନି?
ଖାଇଲେ ଗୋଟେ ମାରିଲେ ଭାରି ଅନ୍ଧାର, ଏଥର ଭାରି ପଡିବ, ରହିଥା ଦେଖେ। ଡେବ୍ରି ଗୋଡରେ
ଡେବ୍ରି ଗୋଡ଼ରେ ମାରିଲା। ଏଇ ଦେଖୁନା ପିଲାଟା ଉପରୁ।
ଆରେ କୋଷ୍ଟିଆ, ମୋ ପିଲାଟା କେବଳ ଖତ ଡାଲି ଦେଖୁନି ନା କଣ? ଆଁ?
ଖାଇବ କି ଆସ ପିଲା, ଆସ ପିଲା, ଖାଇବ କି ଆସ।
ବୋଉ ହେଲେ ବୋଉ ହେଲେ ମିଶିକି ଖାଇବା ଅଛି, ମନ କରୁଛି ହେଲା।
କଣ କଣ?
ବୋଉ ଆଜି ତମ ସାଥିରେ ଖାଇବ।
ବୋଉ ମୋ ସାଥିରେ ଖାଇବ?
ସିଏ ମନ କରିଛି ଆଜି ଖାଇବ।
ଆରେ କୋଉ ଦିନ ଖାଉଛ, ଆଜି କଣ ଖାଇବ ରେ? ମୁଁ
ଆଜି ଖାଇବ ତ କହୁଛୁ।
କାଇଁ ଖାଇବ ରେ?
ଆଜି ବୋଉ ଇଚ୍ଛା କରୁଛି ଖାଇବ ବୋଲି ଏକା।
କାହିଁକି ଇଚ୍ଛା କରୁଛି ରେ? କଣ ହେଇଛି ଇଚ୍ଛା କରୁଛି?
ବୋଉ ତ ତେନ୍ତୁଳି ଖଟା ଆଇଲା ଆଡୁ ଖାଉଛି ଆଉ।
ବୋଉ ତେନ୍ତୁଳି ଖଟା ଖାଉଛି, ଘରେ ଖାଉଥିବ।
ନାଇଁ, ଡାବା ଯାହା ରଖିଥିଲା ସାର ଦେଇଛି।
ଡବାଟି ଜାଗା ତେନ୍ତୁଳି ସାରିଦେଲାଣି କି? କଣ ତାର ହେଇଛି କି?
ବୋଉ ହେଇଛି।
କଣ ହେଇଛି ରେ?
ବୋଉ ତ ହେଇଛି ଆଉ।
ବୋଲେ କଣ ହେଇଛି?
ଦେଖିଅ, ରୁଆ ଟାଇମରେ କିଅଣ ହେଇଛି ଦେଖିଅ।
କଣ କି ମୁଁ ଜାଣିପାରୁନି କଣ ହେଇଛି କିଛି।
ବୋଉ ହମ୍ସ ହେଇଛି।
ବୋଉ କଣ ହେଇଛି?
ବୋଉ ହମ୍ସ ହେଇଛି।
କଣ ହଂସ?
ବୋଉ ପେଟି ହେଇଛି।
ଏ, ଛୁଆ ପିଲା ଆସ।
ବାରିଆଡ଼େ
ନନ୍ଦ କୂଅ ଝର ଝର ପାଣି,
ତୁମେ ବେଗି ବେଗି ଖାଇଦିଅ ଗୁଣର ମଣି, ତୁମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି।
ତମେ
ହ୍ୟାଲୋ।
ରେ।
ସାହୁକାର, ସାହୁକାର। ବୁଝିଲ?
ହଁ।
ଚାଷବାସ ଠିକ ଛୁଆ ହେଇଛି।
ଆଁ?
ଚାଷବାସ ସବୁ ଘାସ ମରିଯାଇଯିବା।
ହଁ।
ଯଦି ଏବେ ମହତର ନ କରିବା, ଯଦି ବର୍ଷିଲେ ଅଧିକ ପାଣି ଗଲେ ବେକାର ହେଇଯିବ ସବୁ।
ହଁ,
ମହତର କରିଦେବା।
ହେଲେ ଅଦିନ ବର୍ଷା।
ହଁ।
ଇଏ ବର୍ଷା ମେଘ ଟେକୁଛି।
ହଁ।
ଆଉ ତେଣୁକରି ଭଲ ମନ୍ଦ ଜାଣି ଆଉ ଗୋଟେ ପଣ୍ଡିତ ଡାକିବାକୁ ପଡିବ।
ଡାକିବାକୁ ପଡିବ।
ହଁ, ମଣିମାଙ୍କର ମୁଠି ମନ୍ତ୍ର ହବ, ଖଡ଼ି ପାଞ୍ଜି କରିବ, ଖଡ଼ି ପାଞ୍ଜି କରିକିରି ଯାହା ନାଁରେ ସୁବିଧା ପକେଇବୁ ଆଉ।
ହଁ ହଁ ଆଜ୍ଞା, ଗୋସାଇ ମହାପ୍ରଭୁ, ଇଆଡ଼େ ଆସ ଆସ। କୁଆଡ଼େ ଯାଉଛ ହେ? ଆଜ୍ଞା।
ହ୍ୟାଲୋ।
ମହାପ୍ରଭୁ।
ହଁ ହଁ।
ହେଡ଼ି।
ହଁ।
ଆମର କାଲିକି ଟିକେ ମହନ୍ତ କରିଦେବେ।
ଗୋଟେ ଭଲ ଦିନ ଦେଖିବା ଆଜ୍ଞା।
ଭଲ ଦିନ ଟିକେ ଦେଖିଦେବା ପଡ଼ିବ।
ମୁଠି ମନ୍ତ୍ର କର।
ହଁ ହଁ ହଁ।
ଦେଖିଦେବା ଆଉ।
ହଁ।
ଏଇଠି ଦେଖିବା।
ହଁ।
ଆଁ?
ହଁ।
ବସ। ଏଟା ମୁଣ୍ଡରେ ଲଗେଇଥିବ।
ମୁଣ୍ଡରେ?
ହଁ, ମୋ ମୁଣ୍ଡ ତମ ମୁଣ୍ଡରେ। ହଁ, ହେଲାନି, ଆଉ ଗୋଟେ ଜାଗାରେ ଥିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। କଣ ଭାଇନା ତିନି ଗାଡ଼ି ଲାଗିଲା ଏ?
ହଁ ହଁ।
ତିନି ଗାଡ଼ି ଅଛି।
ଅଛି।
କି କି ଗାଡ଼ି?
ଆଇବା ଗାଣି, ଜେଜେମା ଗାଣି, ଗୋସେମା ଗାଣି।
ଜାଣିଲ, ଏମିତି କାହା ଘରେ ନଥିବେ।
ହଁ।
ଆଇ ମା କାଣି, ଗୋସେ ମା କାଣି, ଜେଜେମା କାଣି। ଅବାର ଅତିଥି ଏକଣା ମଙ୍ଗଳବାର ବଡ଼ ହଳିଆକୁ ପୂର୍ବ ଦିଗରେ ଚତୁର୍ପାର୍ଶ୍ୱ ଥିଲା।
ଚତୁର୍ପା କୌଣସି ଜାଗାରେ ଗଳତି ନାହିଁ।
ଚତୁର୍ପାର୍ଶ୍ୱ ଥିଲା। କିଛି ଅସୁବିଧା ନାହିଁ।
ଆଜ୍ଞା ମହାପ୍ରଭୁ।
ହଁ।
ଆଉ ସଞ୍ଚାର ନେଇଯାଅ।
ଛଞ୍ଚାଟା ଆଜ୍ଞା।
ହଁ।
ମୋର ଗାଁରେ ସାଇରେ ଆହୁରି ଦିଟା କାର୍ଯ୍ୟ, ଏ ମୋର ଗୋଟେ, ସେ ମୋର କାର୍ଯ୍ୟ ଅଛି। ଏ କାର୍ଯ୍ୟ ଛିଣ୍ଡିଲେ ଛଞ୍ଚା ରଖିଲେ ଆସିଲେ ମୁଁ ନେଇଯିବି।
ସେ ମରିଯିବ କି?
ହଁ।
ଆଉ ଗୋଟେ କଥା ଶୁଣ ଶୁଣ।
କଣ କଣ?
ସେ ମରିଯିବ ତ ଡାକିଦେବା, ମଣିମାର ମୁଠି ମନ୍ତ୍ର ହଉଛି, କିଏ କାନ୍ଦି କାନ୍ଦି ଯିବେନି ଆଉ ବାଲି କାଢିବେନି।
ହଉ ହଉ, ହେଲେ ତମେ ତ ମାଗିଥିବ, ତମେ ତ ଗୁରୁ ଗୋସାଇଁ ଶ୍ରାଦ୍ଧ କରୁଛ, ପୁରା ହାତରେ ଶ୍ରାଦ୍ଧ କରୁଛ।
ନାଇଁ ନାଇଁ।
ତ କଣ ଆଉ?
ଆଉ କଣ କାଇଁ କହିଲ?
ହଁ।
କଣ ଏ କଥା କହୁଛ ହେ?
ହଉ ହଉ, ରଖ। ତମେ କଣ ଭାବିଲ ପଥର ବୋଲି ମାଗିତି ବାହାନା ଏମିତି କରିଥିଲା ହେ?
ହଁ। ମାଗିଯିବା ନାହିଁ, କାହିଁକିନା ସମୟ ହେଇଗଲାଣି।
ଆଉ ତମେ ଯିବ ତ ଭଣ୍ଡା ଡାକୁଛି, ହଇରାଣ ହବ, କରିଦିଅ।
ହଁ। ଶୁଣନ୍ତୁ, ଏ ଗାଁ ଲୋକ ମନେ ରଖିଥିବେ, ଗୁରୁ ଗୋସାଇଁ ଆସିବେ, ପୁରୋହିତ ଆସିଲେ ସେମାନେ ହାତରେ ଖଡ଼ି ଖୁଡ଼ା ପକେଇବେ, ଗାଁରେ କ'ଣ ଅସୁବିଧା ହେଲେ କହିବେ, ତମେ ଡାକିଦିଅ ବୋଲି କହିଦବ। ଏ ଲୋକଟା ସେ ପ୍ରକାର। ହଉ, ମଣିମାର କାର୍ଯ୍ୟ ତ ଚଳେଇ ଗୋଟେ ଦିନ। ଆହେ ମଣିମାର ମୁଠି ମନ୍ତ୍ର ହଉଛି ଭାଇ ଗାଡ଼ି ଗାଡ଼ି ଦାଣ୍ଡରେ ଥୟ ମର୍ଦ ଦାଣ୍ଡରେ କାନ୍ଦି କାନ୍ଦି ଯିବ ହେ। ଆହେ ମଣିମାର ମୁଠି ମନ୍ତ୍ର ହଉଛି ଭାଇ ଗାଡ଼ି ଗାଡ଼ି ଦାଣ୍ଡରେ ଥୟ ମର୍ଦ ଦାଣ୍ଡରେ କାନ୍ଦି କାନ୍ଦି ଯିବ ହେ।
ଏ ଗାଁ ଲୋକେ, ତମ ଗାଁରେ ଜଣେ ମରିଗଲା, ମାଢ ଉଠେଇ ନେବାକୁ ଆସ